ସୁନୟନା, ଦିନକୁ ଦିନ ତୋର ଏ ପାଗଳାମି ବଢି ଚାଲିଛି। ତୋର ଏ ପାଗଳାମି ଦେଖି ମୋ ମୁଣ୍ଡ ବି ଖରାପ ହେଇଗଲାଣି, ପୁରା ପରିବାର ବି ଟେନସନ ହେଇଗଲାଣି। ବିବେକ, ତୁ ବୁଝିପାରୁଛୁ ନା ବାବା ମୁଁ କଣ କହିବାକୁ ଚାହୁଁଛି? ହେ ଭଗବାନ, ଜଣା ନାହିଁ ଏମିତି ଆଉ କେତେ ଦିନ ଏ ଘରେ ଚାଲିଥିବ। କେବଳ ୟାକୁ ହିଁ ପିଲା କାନ୍ଦିବାର ଶୁଭିଲା, ଆମକୁ ଆଉ ଶୁଭିଲାନି। ଆମ କାନରେ କଣ ତୁଳା ମରା ହେଇଥିଲା? ପିଲାର ଯାହା ହଉଛି କେବଳ ୟାକୁ ହିଁ ଦେଖାଯାଉଛି। ଆଉ ଆମେ କଣ ଏ ଘରେ ସବୁ ଅନ୍ଧ ଅଛୁ? ନା ଆମକୁ କିଛି ଶୁଣା ଯାଉଛି, ନା ପିଲାର କିଛି ହେଲା ଆମକୁ ଦେଖାଯାଉଛି।
ମମ୍ମି, ପ୍ଲିଜ ତମେ ଟିକେ ପାଟି ବନ୍ଦ କର। ମୁଁ ଦେଖୁଛି, ମୁଁ ଦେଖୁଛି। ସୁନୟନା, ତମ କଥା ଶୁଣ। ପରୀ ବୁଲିକି ଥକି ଯାଇଛି, ତାକୁ ନିଦ ଆସିଲାଣି। ଚାଲ ରୁମକୁ ଚାଲ, ତାକୁ ଶୁଆଇଦେବା। ଆଉ ତମ ହାତରେ ମୁଁ ମେଡିସିନ ବି ଲଗେଇଦେବି।
ଦେଖିଲ ନା ସମସ୍ତେ କଣ ହେଲା? ଏବେଠୁ ତାକୁ ଯଦି ରୋକା ନ ଯାଏ, ଏବେ ତ ଖାଲି ପାଣି ଟାଙ୍କି ଭାଙ୍ଗିଛି, କିଏ କହିବ କାଲି ସକାଳେ ଯଦି ଘରେ ନିଆଁ ଲଗେଇ ଦିଏ। ଆଉ ଏମିତି ନ ହଉ ୟା ପାଇଁ କାହାର ଜୀବନ ଚାଲି ନ ଯାଉ।
ବୁଲବୁଲ ଦେବୀ ଠିକ କହୁଛନ୍ତି। ସୁନୟନା ବିଷୟରେ ଆମକୁ କିଛି ଭାବିବାକୁ ପଡ଼ିବ।
ହେଲେ ବିବେକ ଘରେ ଥିବା ଯାଏ କିଛି କରିହବନି।
ତାହେଲେ ଠିକ ଅଛି, ଆମେ ବିବେକକୁ ବାହାରକୁ ପଠେଇଦବା। ତାପରେ ଯାଇ ସୁନୟନାର କିଛି ବ୍ୟବସ୍ଥା କରିବା।
ମାମା, ସମସ୍ତେ ଭାବୁଛନ୍ତି ମୁଁ କୁଆଡ଼େ ତମର ଭଲସେ କେୟାର ନେଇପାରୁନି, ମୋ ମାନସିକ ଅବସ୍ଥା ଭଲ ନାହିଁ। ତମକୁ କଣ ଲାଗୁଛି ତମ ମାମାର ମାନସିକ ସ୍ଥିତି ଭଲ ନାହିଁ ବୋଲି? Thank you ମାମା, ତମ ମାମା ଉପରେ ତମର ଭରସା ଅଛି। ମାନୁଛି ମୁଁ ତମକୁ ଜନ୍ମ ଦେଇନି, ହେଲେ ତମ ପାଇଁ ଆଜି ମୁଁ ମା ହେଇପାରିଛି। ମାର ମମତା କାହାକୁ କୁହନ୍ତି ତମେ ମତେ ଅନୁଭବ ହବା ପାଇଁ ଦେଇଛ। ତମେ ମୋ ଝିଅ, ଆଉ ମୁଁ ପ୍ରମିସ କରୁଛି ସବୁବେଳେ ମୁଁ ତମ ସାଙ୍ଗରେ ରହିବି ଆଉ ତମର କେୟାର ନେବି। ତମେ ମୋ ହୃଦୟର ସ୍ପନ୍ଦନ, ଆଉ ତମେ ମୋ ଆଖିର ତାରା।
ଡକ୍ଟରଙ୍କ କଲ୍। ହଁ ଡକ୍ଟର, କୁହନ୍ତୁ।
ମିଷ୍ଟର ଚୌଧୁରୀ, ଆପଣଙ୍କ ୱାଇଫଙ୍କର ଟେଷ୍ଟ ରିପୋର୍ଟ ସବୁ ଆସିଯାଇଛି।
ଡକ୍ଟର, ରିପୋର୍ଟ ସବୁ ନର୍ମାଲ ଅଛି ନା? କିଛି ପ୍ରୋବ୍ଲେମ୍ ନାହିଁ ତ? ଆପଣ ଗୋଟେ କାମ କରନ୍ତୁ, ମୋତେ ରିପୋର୍ଟ ଗୁଡ଼ା ମେଲ୍ କରିଦିଅନ୍ତୁ, ମୁଁ ସବୁ ଚେକ୍ କରିନେବି।
Hello, hello, hello mister Choudhury, ଆପଣଙ୍କ କଥା କିଛି କ୍ଲିୟର ଶୁଭୁନି।
ଡକ୍ଟର, ମୁଁ ଆପଣଙ୍କ କଥା ଶୁଣିପାରୁଛି, ମୋତେ ଖାଲି ଏତିକି କୁହନ୍ତୁ କିଛି ଟେନସନ୍ ନାହିଁ ତ?
ମୁଁ ଗୋଟେ କାମ କରୁଛି, ଆପଣଙ୍କ ଘର ଆଡ୍ରେସରେ ପଠେଇ ଦଉଛି, ଆପଣ ଦେଖିନେବେ।
ହ୍ୟାଲୋ, ହ୍ୟାଲୋ, ତାଙ୍କ କଥାରୁ ଏମିତି କାହିଁ ଲାଗିଲା ଯେମିତି ରିପୋର୍ଟ କିଛି ଠିକ୍ ନାହିଁ? ରିପୋର୍ଟରେ କ'ଣ ଆସିଥିବ?
ମାଇଁ, ରିପୋର୍ଟ କେତେବେଳେ ବି ଆସି ପହଞ୍ଚି ଯାଇପାରେ, ତମେ ରେଡି ଥିବ।
ଠିକ ଅଛି।